ଆଉ ଭାଇ ଆମର 200 ଟଙ୍କା ମୋତେ ହେଲ୍ପ କରୁଛନ୍ତି, ଯେଉଁଟାକି ଗୁଜୁରାଟର ମୋର ଲାଷ୍ଟ ଭଲ ପାଇବା ହେବ, ଲାଷ୍ଟ ଆଶୀର୍ବାଦ, ଲାଷ୍ଟ ସ୍ନେହ, ସବୁକିଛି ଲାଷ୍ଟ ହେବ। ଆପଣମାନଙ୍କୁ ସାର୍ଟ ଦେଖାଉଛି, ଦେଖନ୍ତୁ କେମିତି ଝାଳ ବାହାରୁଛି। ଆଉ ଭାଇ ଷ୍ଟିଲ୍ ବଡି, କେହି ଖରା ହେବେନି। ଭାଇଙ୍କର ଏଠି ପାଣି ସରିଯାଇଥିଲା ଗାଡ଼ିରେ, ତାଙ୍କର ପାଣି ଦରକାର। पानी चाहिए ना? देता हूँ, देता हूँ, लेकिन मेरे पास 1 ही लीटर है। ଏଠି ଟ୍ରକ୍ଟା ପୁରାପୁରି ଓଲଟି ପଡ଼ିଛି, ଦେଖନ୍ତୁ। ନମ୍ବର ହେଉଛି କେ। ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ସ୍କାନର ଦିଅ, ସ୍କାନର ଦିଅ, ସ୍କାନର ଦିଅ। ତ ଭାଇ ମୁଁ ସ୍କାନର ଏଠି ସାଇଡ଼୍ରେ ଦେଇଦେଉଛି, ଯିଏ ଯାହା ବି ଦେବା କଥା, ମୋ ପାଇଁ କେହି କିଛି ଦିଅନ୍ତୁ ନାହିଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ହେଉଥିଲା ମୋର 68 ଦିନ। କାଲି କ'ଣ ହେଇଥିଲା ନା ଭାଇ, ସେଇ ରୋଡ଼ରେ ମୁଁ ଆସିଥିଲି, ହାଇୱେରେ ଗୋଟେ ଗାଁ ଭିତରେ ମୁଁ ଆସିକି ଫସି ଯାଇଥିଲି କାଲି। ଆଉ ଏଇଠି ମୁଁ ମୋ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲି। କ୍ୟାମ୍ପିଂ ଟେଣ୍ଟ କହୁଛି ପରା, କ୍ୟାମ୍ପିଂ ଟେଣ୍ଟ ସେଇ ଭିତରେ ଅଛି। କାଲି ଏଇ ପାଲଟାରେ ମୁଁ ଶୋଇ ପଡ଼ିଥିଲି। ଆଉ ଆଗ ପଟେ ଗୋଟେ ମଶାବତୀ ଲଗେଇଥିଲି, ପଛପଟେ ଗୋଟେ ମଶାବତୀ ଲଗେଇଥିଲି, ଦୁଇଟା ମଶାବତୀ ଲଗେଇଥିଲି। କାରଣ ମଶା କାମୁଡ଼ୁଛନ୍ତି ନା, ଜଙ୍ଗଲ ଏରିଆଟା ଯେହେତୁ, ସେଇଥି ବୋଲି ମଶା କାମୁଡ଼ୁଛନ୍ତି। ମୁଁ ସେଇଥି ବୋଲି ମଶାବତୀ ଲଗେଇକି ଶୋଇ ପଡ଼ିଥିଲି। ଏବେର ଟାଇମ୍ ହେଲାଣି 9ଟା, ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଅପଲୋଡ଼ ହେଇନି। ରକେଟ୍ ବାସ୍ ରେଡ଼ି ଅଛି। ଏଇଥିପାଇଁ ଭିଡ଼ିଓ ଅପଲୋଡ଼ ହେଇନି କି ଭାଇ ଏବେ 3-4 ଦିନ ହେଲା ପୁରା ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ମୋତେ, ଯେଉଁଟାକି ଇଣ୍ଟରନେଟ୍ ମୋତେ ସବୁ ଜାଗାରେ ମିଳୁନି ଭାଇ, ଖତରନାକ। ଆଉ ଏଇପଟେ ଯାଇପାରିବି ତ ଏଇପଟେ ଗଲେ କ'ଣ ହେବ ନା, ଆମର ଜଙ୍ଗଲ ପଡ଼ିବ, ଯେଉଁଟାକି 100 କିଲୋମିଟର ଗୋଟେ ଜଙ୍ଗଲ ଅଛି। ଭାଇମାନେ କହୁଥିଲେ, କାଲି କଥାବାର୍ତ୍ତା ହେଉଥିଲୁ, ୟା ପରେ ସିଙ୍ଗିଲ୍ ରୋଡ଼ ହେଇଯିବ, ମାନେ ଗାଉଁଲି ରୋଡ଼ ହେଇଯିବ। ତ ସେଇଥିପାଇଁ ମୁଁ ଚାହେଁନି କିଛି ରିସ୍କ ଉଠେଇବାକୁ। ଏକଲା ଅଛି ରାତିରେ, ଯଦି କାଲି ରାତିରେ କିଏ ଶୋଇବାକୁ ନ ଦେବେ ତ ହଇରାଣ ହେଇଯିବି। ତ ସେଇଥି ବୋଲି ଆହୁରି 15 କିଲୋମିଟର ଏଇ ରୋଡ଼ରେ ପଛକୁ ଯିବାକୁ ମୋତେ ପଡ଼ିବ। 15ରୁ 20 କିଲୋମିଟର ମୁଁ ଏକ୍ସଟ୍ରା ଆଗକୁ ଆସିଛି ହେରି। ଆପଣମାନଙ୍କୁ ବାସ୍ ଏତିକି କହିବି, ଯଦି ଆପଣମାନେ ସାଇକେଲ ଯାତ୍ରା କରୁଛନ୍ତି କି ନହେଲେ ସାଇକେଲରେ କୁଆଡ଼େ ବି ଯାଉଛନ୍ତି, କେତେବେଳେ ସର୍ଟକଟ୍ର ରାସ୍ତା ନିଅନ୍ତୁ ନାହିଁ। ସର୍ଟକଟ୍ରେ ନେଲେ ମୋ ଭଳିଆ ପ୍ରୋବ୍ଲେମ୍ର ଆପଣମାନଙ୍କୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତ ଭାଇ କାଲି ରାତିରେ ମୁଁ ଏଇଠି ତ ଶୋଇଥିଲି କହିଲି, ଆଉ ଆପଣମାନଙ୍କୁ କହୁଥିଲି ଇଣ୍ଟରନେଟ୍ ପଚାଶେ ମୋ ମାନେ ଇଣ୍ଟରନେଟ୍ ପାଇଁ ହିଁ ମୋର ସବୁଦିନ ଠିକ୍ ଟାଇମ୍ରେ ଭିଡ଼ିଓ ଆସୁନି। ଭାବୁଛି ସଦାବେଳେ ମୋର 8ଟାରେ ଆସିଯାଉଥିଲା ଆଗରୁ, କାରଣ ମୁଁ ହାଇୱେରେ ଯେତେବେଳେ ଯାଉଥିଲି ସେତେବେଳେ 8ଟା ଭିତରେ ମୋତେ ଯେଉଁଠୁ ହେଉନା କାହିଁକି ମୁଁ କାହାଠୁ ହଟସ୍ପଟ୍ ଆଣୁଥିଲି ହେରିକି ନହେଲେ ନାହିଁ କିଛି ବି କରିକି 8ଟା ଭିତରେ ମୋ ଭିଡ଼ିଓକୁ ମୁଁ ପବ୍ଲିକ୍ କରିଦେଉଥିଲି। ବଟ୍ ଏବେ ସେମିତି କିଛି ହେଉନି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ସାଇକେଲ ନେଇକି ପୁଣି ଥରେ ପଛକୁ ଫେରିକି ଯିବା, ଦେଖିବା କେଉଁଠି କେମିତି କ'ଣ ଇଣ୍ଟରନେଟ୍ ମିଳୁଛି, ସେଇଠି ମୋ ଭିଡ଼ିଓଟା ଅପଲୋଡ଼ କରିବା। ତ ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି 10ଟା 10। ମୁଁ ଆସିଛି ଏରି ପାରନଦୀ। ତ ପାରନଦୀ ଗାଁର ନାଁ ହେଉଛି ପାରନଦୀ। ଏଇଟା ହାଇୱେଟା, ସେଇଠି ଛକଟା ରହୁଛି। ସେପଟେ ଯଦି ମୁଁ ଯିବି ସେପଟକୁ ସିଧା, କିନ୍ତୁ ଘାଟି ଦେବାକୁ ପଡ଼ିବ। କାଲି ବି ସେ ଭାଇମାନେ କହୁଥିଲେ ଘାଟି ଦେବାକୁ ପଡ଼ିବ, ଏଇପଟେ ବି ଏଇ ହାଇୱେରେ ବି ଘାଟି ଦେବାକୁ ପଡ଼ିବ। କିନ୍ତୁ ଏଇଟା ଫୋର୍ ଲାଇନ୍ ହାଇୱେ ନୁହଁ, ସିଙ୍ଗିଲ୍ ହାଇୱେ। ହାଇୱେ ନମ୍ବର ହେଉଛି 160, 171 ନା 2 ଏମିତି କ'ଣ ଗୋଟେ। ତ ଏଇ ହାଇୱେରେ ମୋତେ ଯିବାକୁ ପଡ଼ିବ। ଯିବା ପୂର୍ବରୁ ଗୋଟେ ଦୋକାନଟେ ଦେଖିଥିଲି, ତ ସେଇଠି ଆସିଥିଲି ଗୋଟେ ବିସ୍କେଟ୍ଟେ ଖାଇବାକୁ, କାରଣ ସକାଳୁ କିଛି ଖାଇନି ନା, ସେଥିରୁ ଗୋଟେ ବିସ୍କେଟ୍ଟେ ଖାଇଦେବା, ତାପରେ ଆଗକୁ ଯିବା। ଆଉ ଟିକେ ରେଷ୍ଟ କରିକି ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟ ରୋଡ଼ରେ ପେଟ୍ରୋଲ ପମ୍ପ ହେରିକା ମିଳିଯିବ ବୋଲି କହୁଛନ୍ତି, ଆମ ଗୁରୁଜୀ କହୁଛନ୍ତି କି ଏପଟ ରୋଡ଼ରେ ପେଟ୍ରୋଲ ପମ୍ପ ହେରିକା ମିଳିଯିବ ଯଦି ଏପଟେ ଯିବୁ। କିନ୍ତୁ ସେଇପଟେ ଭାଇ କହୁଥିଲେ କାଲିକି କିଛି ମିଳିବନି, ଢାବା ନାହିଁ, ପେଟ୍ରୋଲ ପମ୍ପ ନାହିଁ, କିଛି ନାହିଁ। ତ ଏଇ ରୋଡ଼ଟା ହିଁ ମୋ ପାଇଁ ବେଟର୍ ହେବ। ତ ଏଇ ରୋଡ଼ରେ ଯିବାରି ସିଧା ଅଛି ପୁରା 100 କିଲୋମିଟର, ତ ସିଧା ଚାଲିବା ଏଇ ରୋଡ଼ରେ। ଚାଲନ୍ତୁ ପ୍ରଥମେ ଖାଇନେବା। ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ସ୍କାନର ଦିଅ, ସ୍କାନର ଦିଅ, ସ୍କାନର ଦିଅ। ତ ଭାଇ ମୁଁ ସ୍କାନର ଏଠି ସାଇଡ଼୍ରେ ଦେଇଦେଉଛି, ଯିଏ ଯାହା ବି ଦେବା କଥା, ମୋ ପାଇଁ କେହି କିଛି ଦିଅନ୍ତୁ ନାହିଁ, କାରଣ ସେ ଟାଇମ୍ଟା ଖୁବ୍ ଶୀଘ୍ର ଆସୁଛି ଯେତେବେଳେ ମୁଁ ମାଗିବି ଭାଇ ମୋତେ ହେଲ୍ପର ଦରକାର ଆବଶ୍ୟକ ଅଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମୋ ଭାଇ ଭଳିଆ, ମୋତେ ବି ଛୋଟ ଭାଇ ଭଳିଆ ଆପଣମାନେ ଭାବୁଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଉ ମାତ୍ର 117 କିଲୋମିଟର ଗଲା ମାନେ ମୋର କେତେ 6 ନମ୍ବର ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱରମ୍ କମ୍ପ୍ଲିଟ୍ ହେଇଯିବ। ଆଉ ମାତ୍ର ଆଜି ନହେଲେ ଆଜି ତ କମ୍ ସେ କମ୍ 50-60 ଭିଡ଼ିବି, କାଲି ମୋର କମ୍ପ୍ଲିଟ୍ ହେବ ତ୍ରୟମ୍ବକେଶ୍ୱରମ୍ 6 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଭାଇ ମୁଁ ସ୍କାନର ଦେଇଦେଉଛି, ଯେଉଁମାନେ ବି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବାକୁ ଚାହୁଁଛନ୍ତି, କିଛି ବି ଭଗବାନଙ୍କ ପାଖରେ ଚଢ଼େଇବାକୁ ଚାହୁଁଛନ୍ତି, ତ ମାନସିକ ବି ଅଛି ଯେଉଁମାନଙ୍କର, ନିହାତି ଭାବରେ ଏପଟେ ପେ କରିଦେବେ ସ୍କାନରରେ। ମୁଁ ଆଉ ଭାଇ ମୋତେ ସ୍କ୍ରିନସଟ୍ଟା ବି ଦେଇଦେବେ, ଇନଷ୍ଟାରେ ଦେଇଦେବେ WWorld02ରେ। କାଲି ଇନଷ୍ଟାରେ ବି ଗୋଟେ ରିଲ୍ସ କରିକି ପକାଇଦେବି, ସେଇଥିରେ ବି ସ୍କାନର ଦେଇଦେବି। ଯେଉଁମାନେ କେବଳ ଭଗବାନଙ୍କ ପାଖରେ ଚଢ଼େଇବାକୁ ଚାହୁଁଛନ୍ତି ସେମାନେ ହିଁ ପେ କରିବେ, ମୋ ପାଇଁ କେହି ବି ପେ କରିବେ ନାହିଁ। ସମସ୍ତିକି ମୁଁ ରିକ୍ୱେଷ୍ଟ କରିକି କହିବି, କାରଣ ଏବେ ମୁଁ ଟିକେ ନିଜକୁ ରଗଡ଼ିବାକୁ ଚାହେଁ, ନିଜକୁ ସେଇଭଳିଆ ପରିସ୍ଥିତି ନେବାକୁ ଚାହେଁ, ସେଇଭଳିଆ ପରିସ୍ଥିତିକି ଆସିବାକୁ ଚାହେଁ ଯେତେବେଳେ ମୁଁ ସବୁଆଡ଼ୁ ହତାଶ ହେଇଯିବି, ସବୁଆଡ଼ୁ ହାରିଯିବି, ତାପରେ ଯାଇକି ମୁଁ ନିଜେ ବି କହିବି। ସେ ଟାଇମ୍ଟା ଖୁବ୍ ଶୀଘ୍ର ଆସୁଛି, ଆପଣମାନଙ୍କୁ ମୁଁ ନିଜେ ହେଲ୍ପର ସାହାଯ୍ୟ ମାଗିବି। ତ ସେଇ ଟାଇମ୍ ବେଳକୁ ଆପଣମାନେ ମୋତେ ଦେଲେ ମୋତେ ବହୁତ ଖୁସି ଲାଗିବ।
ନିହାତି ଭାବରେ ଏପଟେ ସ୍କାନର ଆପଣମାନଙ୍କୁ ଦେଖାଯାଉଥିବ। ତ ଆପଣମାନେ କେବଳ ଭଗବାନଙ୍କ ପାଖରେ ଯାହା ବି ଚଢ଼େଇବାର ଅଛି, ଯେତେ ଟଙ୍କା ବି ଚଢ଼େଇବାର ଅଛି, ନିହାତି ଭାବରେ ପେ କରିଦେବେ। ଆଉ ମୋତେ ଟିକେ ସ୍କ୍ରିନସଟ୍ଟା ଦେଇଦେବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜଣେଇ ପାରିବି କି ହଁ ଭାଇ, ଏଇଠୁ ଏତିକି ଟଙ୍କା ଆସିଛି, ସେଇଠୁ ସେତିକି ଟଙ୍କା ଆସିଛି। ତ ସେଇ ହିସାବରେ କେଉଁଠି କେତେ ଟଙ୍କା କ'ଣ କଲି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇ ପାରିବି। ତ ମୋ ଆକାଉଣ୍ଟର ସ୍କ୍ରିନସଟ୍ ମୁଁ ଏଇଠି ଆପଣମାନଙ୍କୁ ଦେଇଦେଉଛି, ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି। ତ ଏବେ ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି, ବାକି ଯାହା ଆସିବ ସବୁ ଆପଣମାନଙ୍କର ପେମେଣ୍ଟରୁ ହିଁ ଆସିବ। ତ ସେଇଟା ମୋ ଠିକ୍ ହେବ ମୋ ପାଇଁ ଯଦି ଆପଣମାନେ ମୋତେ ଟିକେ ସ୍କ୍ରିନସଟ୍ ଦେଇଦେବେ, ତ ନାଁଟା ବି ନେବାକୁ ମୋତେ ଠିକ୍ ଲାଗିବ। ତ ସେଇଠି ବୋଲି ଭାଇ କହିବି, ବାସ୍ ଭଗବାନଙ୍କ ପାଖରେ ଯେଉଁମାନେ ବି ଚଢ଼େଇବାକୁ ଚାହୁଁଛନ୍ତି, ନିହାତି ଭାବରେ ପେ କରିଦେବେ। ସେଇ ଦୋକାନଠୁ ବାହାରିକି ଆଗରେ ଆଗରେ ମୁଁ ମାଡ଼ି ଚାଲିଥିଲି, ହେଲେ କିନ୍ତୁ ଆମ ଓଡ଼ିଶାର ଆଉ ଜଣେ ଭାଇ ମୋତେ ଅଟକେଇ ଦେଇଥିଲେ। ତାଙ୍କ ଟ୍ରକ୍ଟା ସେଇଠି ଅଛି। ଭାଇ କହିଲେ କି ମୋତେ ନେ ନା, ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ତ ଭାଇଙ୍କି ମୁଁ ନଉନି, କିଛି କଥା ନାହିଁ। ଭାଇ ମୋ ପାଖରେ ବସିଛନ୍ତି। ତ ଭାଇ ଗୋଟେ ଥଣ୍ଡାଟେ ଆଣିଛନ୍ତି, ଥମ୍ସଅପ୍। ମୋର ଏଇଟା ଆଉ ଭାଇଙ୍କର ସେଇଟା। ଭାଇ ମୋ ପାଖରେ ହିଁ ବସିଛନ୍ତି। ଭାଇ କହୁଛନ୍ତି, ଭାଇଙ୍କ ନାଁ ହେଉଛି ରଘୁ। ଭାଇ ମୋତେ ଡାକିଲେ ବହୁତ ଭଲ ଲାଗେ ଭାଇ। ଓଡ଼ିଆ ଭାଇମାନେ ଯେତେବେଳେ ଦେଖା ହେଇଯାଆନ୍ତି, ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ଏମିତି ଲାଗେ କି ସତେ ନାଇଁ ଭାଇ, ହଁ, ମାନେ ଗାଁରେ ଅଛୁ, ଗୋଟେ ମଜା ଅଲଗା ଓଡ଼ିଆ ଭାଇଙ୍କ ସହିତ ଦେଖା ହେଇଗଲେ। ତ ଭାଇ ଯେହେତୁ ମୋତେ ସ୍ୱାଗତ କରିଛନ୍ତି, ଭାଇଙ୍କ ପାଇଁ ମୁଁ ଦିଲ ସେ ଲଭ୍ you. ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଏମିତି ଯିଏ ବି ଆସୁଛି ଭାଇ, ତାଙ୍କୁ ଏମିତି ସାହାଯ୍ୟ କରିଚାଲନ୍ତୁ। ତ ଚାଲନ୍ତୁ, ଭାଇ ଯେହେତୁ ଥଣ୍ଡା ଦେଇଛନ୍ତି, ଟିକେ ପିଇଦେବା। ରହିତ ଭାଇ ଆସନ୍ତୁ, ସେଇଠି ଭାଇ ଯାଇଛନ୍ତି। ଭାଇ ଆସିଲେ ଏ ଦୁଇ ଜଣ ଯାକ ମିଶିକି ଗୋଟେ ଚେସ୍ ବାଡ଼େଇକି ପିଇବା। ଆଉ ଭାଇ, ମଦ ପିଉନୁ ଆମେ, ଏଇ ବାବନି ମଦ ପିଉଛୁ ବୋଲି। ଥଣ୍ଡାଟା ସେଇଠି ଥୁଆ ହେଇଛି। ଭାଇ, କ'ଣ ଦି ପଦ କହିଦିଅ ଟିକେ, ତମ ମୁହଁ ଦେଖୁନି, କହିଦିଅ ଟିକେ।
ନା, ମୁଁ ପରେ କହିବି।
ହଁ, ଠିକ୍।
ଲାଇଫ୍ ତ ଏଠି ଚାଲିଛି ଆଉ।
ଆଉ ଭାଇ ଆମର ଗୁଜୁରାଟରେ ଅଛନ୍ତି, ବହୁତ ଭଲ ଲାଗିଲା।
Head north on Gujarat State Highway 67.
ଦେଖା ହବା କେତେବେଳେ ଆଉ Puri Jagannath ଧାମରେ। ଆଉ ଆମର ତ ଓଡ଼ିଆ, ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼, ଆମେ ଓଡ଼ିଶାବାସୀ ଭାରି ଜଗାସୀ। ଜୟ ଜଗନ୍ନାଥ। ବଡ଼ ଭାଇଙ୍କଠୁ ବିଦାୟ ନେଇ ସାରିବା ପରେ ମୁଁ ଜଙ୍ଗଲ ରୋଡ଼ରେ ଆଗକୁ ମାଡ଼ି ଯାଇଥିଲି। ତ ଭାଇ ଦେଖନ୍ତୁ କେଡ଼େ ବଡ଼ ଚଢ଼ାଣି, ମାନେ ଉଠାଣି। ଆଗ ଗୋଟେ ଘାଟି ଦେଲି, ତାପରେ ଏଇଟା ହେଉଛି ସେକେଣ୍ଡ ନମ୍ବର ଘାଟି। ସେମିତି ପୁରା ଚଢ଼ି ଚଢ଼ିକା ଆସିଲି। ଏଇ ଘାଟିରେ ତ ସାଇକେଲ ଚଲେଇ ପାରିବିନି, ତ ସେଇଠି ବୋଲି ଧକ୍କା ମାରି ମାରିକା ଆସିଲି। ହାଲିଆ ଲାଗିଲାଣି। ପାଣି ଅଛି, ପାଣି ଟିକେ ଏଠି ପିଇବା, ଏଠି ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ଏମିତିରେ ଏଇଠୁ ବଡ଼ ଭାଇ ମୋତେ କହିଗଲେ କି ତୋତେ ଟୋଟାଲ୍ ପୁରା ଚଢ଼ାଣି ଲାଗିବ 100 କିଲୋମିଟର ପର୍ଯ୍ୟନ୍ତ, ମାନେ ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି ଦୁଇଟା ଯାକ ମିଶିକି, କିନ୍ତୁ ବେଶୀ ଚଢ଼ାଣି ପଡ଼ିବ। ତ ଆଗକୁ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଭାଇ, ଏ ଟ୍ରକ୍ଟା ହେନେ କେଡ଼େ ଜୋରେ ଗଡ଼ିକି ଯିବ, ମାନେ କେତେ ବଡ଼ ଗଡ଼ାଣି। ଦେଖନ୍ତୁ, ଦେଖନ୍ତୁ ଏଇ ଟ୍ରକ୍ଟାକୁ ଦେଖନ୍ତୁ, କାରଣ କ୍ୟାମେରାରେ ଦେଖିଲେ ଜଣା ପଡ଼ୁନଥିବ ଆପଣଙ୍କୁ, ସମାନ ଭଳିଆ ଲାଗୁଥିବ। ଏ ଦେଖନ୍ତୁ, ସିଧା ଏମିତି ଗଲା, ଏମିତି ତଳକୁ ପୁରା ଖସି ଖସି ଗଲା। ଦେଖନ୍ତୁ କେତେ ଛୋଟ ହେଇଯାଉଛି, ତଳକୁ ଯାଉଛି। ତ ମାନେ ଭାଇ କେତେ ବଡ଼ ଚଢ଼ାଣି ଦେଖନ୍ତୁ, ମାନେ କେତେ ବଡ଼ ଘାଟି। ଏଇଭଳିଆ ଘାଟି, ଏଇଭଳିଆ ପରିସ୍ଥିତି ମୋତେ ଦେଇକି ଯିବାକୁ ପଡ଼ୁଛି। ମୁଁ 5ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିସାରିଛି, 6 ନମ୍ବର ଜ୍ୟୋତିର୍ଲିଙ୍ଗ ଯାଉଛି। ହେ ଭଗବାନ, ଟିକେ ହାତ ଦିଅ, ଟିକେ ହାତ ଦିଅ ମୋ କାନ୍ଧ ଉପରେ। କ'ଣ ଏମିତି ଗୋଟେ ହଇରାଣ କରୁଛ, ବହୁତ କଷ୍ଟ ଲାଗିଲାଣି। ଭାଇ ଏଇ ଘାଟିଟା ଏତେ ଖତରନାକ, ଦେଖନ୍ତୁ। ଏ ଭାଇର ରହିଥାନ୍ତୁ, ଗାଡ଼ି ଗୁଡ଼ା ପୁରା ଇଏ ହେଇଯାଇଛି। ମୁଁ ଦେଖାଉଛି, ସେଇଠି ଦେଖନ୍ତୁ, ଏଠି ଟ୍ରକ୍ଟା ସେଇଠି ଗୋଟେ ପଲଟି ଯାଇଛି, ସେଇଠି ଟ୍ରକ୍ ପଲଟି ଯାଇଛି।
ଗାଡ଼ି ଉଠିବାରେ ମଧ୍ୟ ହେଉନି। ମାନେ ଏଇଟା ବଡ଼ ଘାଟି ଚାଲିଛି ଏବେ, 4 କିଲୋମିଟରର ଘାଟି ଏଇଟା। ଗାଡ଼ି ଉଠି ପାରୁନି, ଦେଖନ୍ତୁ, ଗାଡ଼ି ଉଠି ପାରୁନି ଟୋଟାଲି, ଦେଖିପାରୁଥିବେ। ଆଉ ଏଇପଟକୁ ଦେଖନ୍ତୁ, ସେଇଠି ଗୋଟେ ଟ୍ରକ୍ ପଲଟି ଯାଇଛି, ସେଇଠି ଆଗରେ ବି ଗୋଟେ ଟ୍ରକ୍ ପଲଟି ଯାଇଛି। ମାନେ ଏଇଟା ଏତେ ଖତରନାକ ଘାଟି। ସେଇଠି ଦେଖନ୍ତୁ ମାଙ୍ଗୁଡ଼ି, ସେଇଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଇ ପଛରେ ପୋଲିସ ଭ୍ୟାନ୍, ଏଇଟା ରିସେଣ୍ଟ ପଡ଼ିଯାଇଛି, ସେଇଠି ପୋଲିସ ଭ୍ୟାନ୍ ଛିଡ଼ା ହେଇଛି। ଆଉ ଏବେ ଏଇଠି ଗାଡ଼ି ପଲଟି ଯାଇଛି ଏପଟେ। ମାନେ ଅନୁମାନ ଏଇଠୁ ଲଗାନ୍ତୁ ଘାଟି କେତେ ଖତରନାକ। ମୋତେ ଆହୁରି ଯିବାକୁ ପଡ଼ିବ। ଏମିତିରେ ଝାଳରେ ପୁରାପୁରି ମୋ ସାର୍ଟଟା ଭିଜିଗଲାଣି, ପୁରାପୁରି ଭାଇ ଝାଳରେ ଭିଜିଗଲାଣି। ଏଠି ଗୋଟେ, ସେଠି ଗୋଟେ ପଡ଼ିଛି, ସେଇଟାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସେଇଠିକି ଯିବା। ଏଇଠି ଟ୍ରକ୍ଟା ପୁରାପୁରି ଓଲଟି ପଡ଼ିଛି, ଦେଖନ୍ତୁ। ନମ୍ବର ହେଉଛି KDO ଲେଖା ହେଇଛି, କ'ଣ K22DO 207। କେ ମାନେ କ'ଣ? କର୍ଣ୍ଣାଟକ, କର୍ଣ୍ଣାଟକ ନା କ'ଣ ମୁଁ ଜାଣିପାରୁନି ତ। କେ ମାନେ କର୍ଣ୍ଣାଟକ ବୋଧେ। ଭାଇ, କେ ମାନେ କ'ଣ? କେ ମାନେ କର୍ଣ୍ଣାଟକ ଗାଡ଼ି, କର୍ଣ୍ଣାଟକ ଗାଡ଼ି ନା କ'ଣ? ଏଇଟା ଗୋଟେ ପଲଟି ପଡ଼ିଛି। ସେ ପଛରେ ବି ଆପଣମାନଙ୍କୁ ଦେଖୁଥିଲି, ସେଇଠି ଗୋଟେ ପଲଟି ପଡ଼ିଛି, ଏଇଠି ଗୋଟେ ପଲଟି ପଡ଼ିଛି। ବହୁତ ଡେଞ୍ଜରିୟସ୍ ରୋଡ଼। ବାସ୍ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ଏଇଭଳିଆ ରୋଡ଼ରେ ଯାଉଛନ୍ତି, ଘାଟି ରୋଡ଼ ଦେଇକି ଯାଉଛନ୍ତି, ତ ନିହାତି ଭାବରେ ସେଫ୍ ରାଇଡ଼୍ କରିବେ, ନହେଲେ ଭାଇ ଆପଣଙ୍କ ସହିତ କିଛି ବି ହେଇପାରେ। ଦେଖିକି ବହୁତ ଖରାପ ଲାଗିଲା, କ'ଣ ହେଇଥିବ କାହାର। କିନ୍ତୁ ଏଇଠୁ ବେଶୀ ସେଥିରେ ମାଲ ଲୋଡ଼ ହେଇଛି, ସେ ଗାଡ଼ିଟା ପଡ଼ିଯାଇଛି। ଏଇଟା ଖାଲି ଗାଡ଼ିଟା ମୋତେ ଏମିତି ଲାଗୁଛି। ଭାଇଙ୍କର ଏଇଠି ପାଣି ସରିଯାଇଥିଲା ଗାଡ଼ିରେ, ତାଙ୍କର ପାଣି ଦରକାର। पानी चाहिए ना? देता हूँ, देता हूँ, लेकिन मेरे पास 1 ही लीटर है। रुक जाओ, निकलता हूँ। ये लो, 1 ही लीटर है, आधा डाल दो, आधा में चल जाएगी क्या आपका गाड़ी? देखो, डालो, कितना होता है डालो, वरना डाल दो, पूरा डाल दो, चाहिए तो पूरा डाल दो, मैं रास्ते से किसी से मदद ले लूँगा।
आ जाएगा, आ जाएगा, इतना तो बहुत है।
इतना में चला जाएगा आपकी गाड़ी?
फुल हो गया।
अगर कोई मुसीबत बोलो, क्या मैं हेल्प कर सकता हूँ? ये हाथ मिला लो एक बार। जय श्री महाकाल। आपका नाम बोल दो एक बार।
अशोक भाई ठाकुर।
अशोक भाई ठाकुर। अभी गाड़ी चलेगी? ये पानी की वजह से रुक गया था?
पानी की वजह से रुक गया।
अरे झूठ बोल रहे हो या फिर सही बोल रहे हो?
गर्म हो गया था।
इसीलिए पानी की वजह से रुक गया था, है ना?
पानी कम रहता है ना, गाड़ी गर्म हो जाता है।
नहीं नहीं, ये तो मैं कुछ नहीं हूँ, जो कर रहा है मेरा भोला। मेरे को मदद करके अच्छा लग रहा है, क्योंकि मेरे को बहुत लोग मदद कर रहे हैं। ये पानी का बोतल ना मैं भी नहीं खरीदा हूँ कसम से। ये मेरे उड़ीसा के भाई मिले थे, ठंडा दिए पीने के लिए और 200 रुपया हेल्प भी किए, ये पानी का बोतल भी दिए।
अच्छा।
तो आपकी भी मदद किया मैंने इसी पानी से। बहुत बहुत शुक्रिया। मिलेंगे कभी उड़ीसा पुरी जगन्नाथ धाम में। जय श्री महाकाल। मिलते हैं कभी। ଆଉ ଭାଇଙ୍କ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା, ମୁଁ ପାଣି ଦେଲା କ'ଣ ଭାଇ ଏବେ ଚାଲିଲେ। ବହୁତ ଖୁସି ଲାଗୁଛି, କାରଣ ଏମିତି ଜଣକୁ ଯଦି ସାହାଯ୍ୟ କରିପାରିବି ମୁଁ ମୋ ଜୀବନରେ, ତ ମୋତେ ବହୁତ ଖୁସି ଅନୁଭବ ହୁଏ। ଚାଲ ଭାଇ, ଦେଖା ହବା କେତେବେଳେ ଓଡ଼ିଶା ପୁରୀ ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ। ଆଉ ଭାଇ, ସାହାଯ୍ୟ କଲା ବାଲା ମୁଁ ନୁହଁ କି ମୋତେ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନେ ନୁହଁ, ମୁଁ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦିଏ। କିନ୍ତୁ ଭାଇ, ରିଏଲ୍ ଘଟଣା ହେଉଛି, ମୋତେ ଦବା ଲୋକ ହେଉଛି ଭୋଳା, ତାଙ୍କୁ ଦବା ଲୋକ ହେଉଛି ଭୋଳା। କାରଣ ଭାଇ ମୋତେ ପାଣି ବୋଟଲଟା ଦେଇଥିଲେ, ସେ ଭାଇ ମୋତେ ପାଣି ବୋଟଲ ଦେଇଗଲେ, କିନ୍ତୁ ମୁଁ କ'ଣ କଲି? ସେ ଭାଇଙ୍କି ପାଣି ଦେଇଦେଲି, କାରଣ ସେଇଟା ତାଙ୍କ ଭାଗ୍ୟରେ ଲେଖା ହେଇଥିଲା। ମୋ ଭୋଳା କହିଥିଲା, ତୋତେ ଜଣେ ସାହାଯ୍ୟ କରିବ, ତୁ ଆଉ ଜଣକୁ କରିବୁ ସେଇ ପାଣି ବୋଟଲଟା। ଏବେ ମୁଁ ଚାହିଁଥିଲେ ଦେଇନଥାନ୍ତି, କାରଣ ଆଗକୁ ବହୁତ ବଡ଼ ଘାଟି ମୋତେ କ୍ରସ୍ କରିବାର ଅଛି। କାରଣ ଯଦି ମୁଁ ଦେଇନଥାନ୍ତି ତାଙ୍କୁ, ହୁଏତ ସିଏ ଆଉ ଟିକେ ଏଠି ପ୍ରୋବ୍ଲେମରେ ଫସିକି ଥାନ୍ତେ। ସେଇଟା ମୁଁ ଚାହେଁନି ମୋ ପାଇଁ କିଏ ପ୍ରୋବ୍ଲେମରେ ଫସୁ। ମୋତେ ବହୁତ ଲୋକ ସାହାଯ୍ୟ କରୁଛନ୍ତି, ମୋ ପାଇଁ ଯଦି ଜଣକୁ ସାହାଯ୍ୟ ମିଳିପାରୁଛି, ମୁଁ ନିହାତି ଭାବରେ ସାହାଯ୍ୟ କରିବି। ଏଇଟା ମୁଁ ସାହାଯ୍ୟ କରିନି ଭାଇ, ଏଇଟା ତୁମକୁ ତୁମ ଭୋଳା କରିଛନ୍ତି। ଜୟ ଶ୍ରୀ ମହାକାଲ। ତ ଚାଲନ୍ତୁ ଯିବା ଆଗକୁ, ବହୁତ ସାରା ଘାଟି ଅଛି, ତମ ଭାଇକି ଆହୁରି ଲଢ଼ିବାର ଅଛି, ଆହୁରି ପରିଶ୍ରମ କରିବାର ଅଛି। ତ ଚାଲନ୍ତୁ ଯିବା। ଏବେ ପୁରା ଝାଳରେ ପୁରା ସାର୍ଟଟା ଓଦା ହେଇଯାଇଛି। ଏନେ ଯଦି ଖୋଲିକି ଚିପୁଡ଼ି ଦେବି ନା ଭାଇ, ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ବାହାରିବ, କେବଳ ଝାଳ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଭାଇମାନେ, ସାର୍ଟ ଦେଖିବ ତ, ଏବେ ମୁଁ ଫାଇନାଲି ଘାଟି ଉଠିକି ଆସିଛି ହେରି। ଆପଣମାନଙ୍କୁ ସାର୍ଟ ଦେଖାଉଛି, ଦେଖନ୍ତୁ କେମିତି ଝାଳ ବାହାରୁଛି। ଆଉ ଭାଇ, ଷ୍ଟିଲ୍ ବଡି, କେହି ଖରା ଭାବିବେନି। ଆପଣମାନଙ୍କୁ ଦେଖାଉଛି ଖାଲି କେତେ ପରିଶ୍ରମ କରିବାକୁ ପଡ଼ୁଛି।
ମାନେ ଭାଇ ପୁରା ଓଦା ହେଇକି ସାର୍ଟ ଅଛି। ଏତେ ରେଟ୍ରେ ସାର୍ଟ ଓଦା ହେଇଛି, ଗୋଟେ ଗିଲାସ ହବ ପାଣି ବାହାରିବ। ଭାଇ ମୁଁ କ୍ୟାମେରାଟା ଦେଖିପାରିଲିନି, ସାର୍ଟଟା ଜଗିଦେଲା। ତଥାପି ବି ହାତରୁ ଜଣା ପଡ଼ୁଥିବ କେତେ ପାଣି ବାହାରିଛି, କାରଣ ସେଇଠି ମୁଁ ଥୋଇକି ଭିଡ଼ିଓଟା କରିଥିଲି ନା, ଏଇଠି ମୁଁ ଥୋଇଥିଲି ଆଉ ଭିଡ଼ିଓଟା କରିଥିଲି। ଚିପୁଡ଼ିଲା ଟାଇମ୍ ବେଳକୁ ସାର୍ଟଟା କ୍ୟାମେରାକୁ ଜଗିଦେଲା, ତ ମାନେ ସାର୍ଟଟା ପୁରାପୁରି ଓଦା ହେଇଯାଇଛି, ଭିଜି ଯାଇଛି। ତ କିଛି କଥା ନାହିଁ, ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି 5:38। ଭାଇ ଫାଇନାଲି ମୁଁ ବର୍ଡ଼ର ପାଖାପାଖି, ଏଇଠୁ ବର୍ଡ଼ରଟା ହେଉଛି ମାତ୍ର ଆଉ 1 କିଲୋମିଟର କି 1.5 କିଲୋମିଟର ଖଣ୍ଡେ ରହୁଛି ବର୍ଡ଼ରଟା। ଗୁଜୁରାଟର ଲାଷ୍ଟ ଗାଁରେ ଅଛି, ଗାଁର ନାଁ ହେଉଛି ସରାଦି। ଲାଷ୍ଟ ବର୍ଡ଼ର ପାଖାପାଖି ଯେଉଁଟା ଗାଁ ରହୁଛି, ସରାଦି ଗାଁ ରହୁଛି। ତ ଭାଇ ଯିବା ପୂର୍ବରୁ ମନ ଟିକେ ଦୁଃଖ ରହୁଛି ଏଇଥିପାଇଁ କି ଦେଖନ୍ତୁ, ମୁଁ ଗୁଜୁରାଟ ଏମିତି ଗୋଟେ ଷ୍ଟେଟ୍ ଗୁଜୁରାଟ, ମୁଁ ମୋ ଲାଇଫ୍ରେ 7ଟା 8ଟା ଷ୍ଟେଟ୍ ବୁଲିଛି। ମୋ ଟ୍ରାଭେଲ୍ ଲାଇଫ୍ରେ 7ଟା 8ଟା ଷ୍ଟେଟ୍ ମୁଁ ଦେଇକି ଆସିଛି, କଭର୍ କରିଛି 7ଟା 8ଟା ଷ୍ଟେଟ୍। ଗୋଟେ ଷ୍ଟେଟ୍ ଭାଇ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟିଏ ଷ୍ଟେଟ୍ ଗୁଜୁରାଟ, ଯେଉଁଠିକି ମୋ ପକେଟରୁ ଗୋଟେ ଟଙ୍କାଟେ, ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି ନିଜ ପକେଟରୁ। ଏତେ ସାରା ଭଲ ପାଇବା ନା ଭାଇ, ଗୋଟେ ଡିମୋଟିଭେଟ୍ ପିଲାକୁ ନା ସେମାନେ ଏତେ ମୋଟିଭେଟ୍ କରିଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ସେମାନଙ୍କ ଭଲ ପାଇବା ଗୋଟେ ନେକ୍ସଟ ଲେବୁଲ୍ର। ଖାସ କରିକି ବହୁତ ସାରା ଭଲ ପାଇବା ଦେବି ସୁନୀଲ। ତ ଭାଇ ତତେ ବହୁତ ମିସ୍ କରୁଛି ରେ ୟାର ଯିବା ପୂର୍ବରୁ। ସୁନୀଲ ଭାଇ, ତୁ ଯେଉଁ ଭଳିଆ ଭଲ ପାଇବା ଦେଲୁ, ଘରେ ନେଇକି 3 ଦିନ କାଳ ରଖିଲୁ, ସେଇଟା ଆଜି ବହୁତ ମନେ ପଡ଼ୁଛି। ଆଉ ଜଣେ ଭାଇ ସଚିନ ଭାଇ, ସିଏ ବି ତାଙ୍କ ଘରେ ନେଇକି 2 ଦିନ ରଖିଥିଲେ, ତାଙ୍କୁ ବି ବହୁତ ମିସ୍ କରୁଛି। ଆଉ ଜଣେ ଭାଇ ନେଇଥିଲେ ଆମର ଯେଉଁଟାକି ବାପା ସୀତାରାମ ମନ୍ଦିର ଆଉ ମୋଗଲ ମାତା ମନ୍ଦିର ପାଖାପାଖିରେ, ଭାଇଙ୍କ ନାଁଟା ବି ମୋର ମନେ ପଡ଼ୁନି, ସେ ଭାଇ ବି ନେଇକି 2 ଦିନ ରଖିଥିଲେ, ତାଙ୍କ ଘରେ ଦିନଟେ ରଖିଥିଲେ। ବହୁତ ସାରା ଭଲ ପାଇବା ମୋତେ ଗୁଜୁରାଟରେ ମିଳିଛି। ବାଟ ସାରା ଭାଇ ସମସ୍ତେ ସବୁଦିନ ସବୁଦିନ କିଏ ନା କିଏ ଆସିଛି ମୋତେ 50 ହଉ, 100 ହଉ, 200 ହଉ, ଡେଲି ହେଲ୍ପ କରୁଛନ୍ତି। ମାନେ ଏତେ ସାରା ଭଲ ପାଇବା ଯେତେ କହିଲେ ବି ତାଙ୍କ ପାଇଁ କମ୍ ହେବ। ଗୁଜୁରାଟ ଭାଇମାନେ, ତାଙ୍କୁ ଭାଇ ସମସ୍ତଙ୍କୁ କହିବି ଦିଲ ସେ, ଦିଲ ସେ ଲଭ୍ you ଆଉ ଦିଲ ସେ ସାଲ୍ୟୁଟ୍। ଆଉ ଗୁଜୁରାଟର ମୋର ସବୁ ଭାଇମାନଙ୍କୁ, ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ସାହାଯ୍ୟ ନ କରୁଛନ୍ତି, ପୁରା ଗୁଜୁରାଟର ଷ୍ଟେଟ୍କୁ କହୁଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ କେତେବେଳେ ବି ଭାଇ ବୁଲିବାକୁ ଚାହୁଁଛନ୍ତି ନା, ଆସନ୍ତୁ ଭାଇ, ବିନ୍ଦାସ ବିନ୍ଦାସ ଆସନ୍ତୁ ଗୁଜୁରାଟ। ଗୁଜୁରାଟ ଆପଣମାନେ ଆସିବେ, ତାପରେ କହିବେ। ଏମିତି ମୁଁ କହିଦେଉଛି ଭିଡ଼ିଓରେ ତ ଆପଣମାନେ ଜାଣିପାରିବେନି, ଯେତେବେଳେ ଆସିବେ ସେମାନଙ୍କୁ ଜାଣିବେ ଭାଇ, ମାନେ ସେମାନଙ୍କ ଭଲ ପାଇବା କେଉଁ ଭଳିଆ। ଆଉ ଜଣେ ଭାଇ ମୋ ପାଇଁ ରୁମ୍ ବୁକ୍ କରିଦେଇଥିଲେ, ହୋଟେଲ ବୁକ୍ କରିଦେଇଥିଲେ ଯିଏ, ସେ ଭାଇଙ୍କୁ ବି ମୁଁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଗୁଜୁରାଟ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ କିଛି ମୁଁ ଦେଇପାରିବିନି, ତ ଛୋଟ ଭାଇକି ସେମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଜି ମହାରାଷ୍ଟ୍ରକୁ ଯାଉଛି। ଆଉ କିଛି ସମୟ ମାତ୍ର ଭାଇ 10 ମିନିଟ୍ 15 ମିନିଟ୍ ଗଲେ ହେରି ଗୁଜୁରାଟ ଛାଡ଼ିଦେବି। ଏଇ ଗୁଜୁରାଟର ଭଲ ପାଇବା ମୁଁ ମୋ ଜୀବନ ସାରା ପର୍ଯ୍ୟନ୍ତ ଦେହରେ ଉତାରିକି ରଖିବି। ଆଉ ଭାଇ ମୋ ଦିଲଟା 100,000 ଟୁକୁଡ଼ାରେ ଭାଙ୍ଗି ହେଇଯାଇଛି, ସେଇଥିରେ ଜଣ ଜଣ କରିକି ନାଁ ଲେଖୁଛି। ସବା ପ୍ରଥମ ଷ୍ଟେଟ୍ ରହିବ ମୋର ଗୁଜୁରାଟ। ସମସ୍ତିକି ଅଲ୍ ଲଭ୍ you, ସମସ୍ତିକି ଭାଇ I miss you bro, I miss you, ଦିଲ ସେ ସାଲ୍ୟୁଟ୍। ଆଉ ଆସିଥିଲି ଏଇ ଦୋକାନଠି ଏଇଟା କହିବାକୁ, କେବଳ ଏଇତିକି ହିଁ କହିବାକୁ, ତାଙ୍କ ପାଇଁ ଭଗବାନଙ୍କ ପାଖରେ ଦୁଆ କରିବାକୁ। ସେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଯାହା ବି କହିଲେ କମ୍ ହେବ। ତ ଚାଲନ୍ତୁ, ଆଉ ଏଇଠୁ ଅଛି 1.5 କିଲୋମିଟର ଖଣ୍ଡେ ବର୍ଡ଼ର ଅଛି, ଯିବା ବର୍ଡ଼ର। Welcome to Maharashtra. Shirdi 150 kilometre, Nashik 64 kilometre, Peth 9 kilometre. Shirdi ହେଉଛି 150, ନାସିକ ହେଉଛି 64, ପେଟ୍ ହେଉଛି 9 କିଲୋମିଟର। Thanks for visit. ଏଇଠୁ ସରିଯାଉଛି ଆମର ଗୁଜୁରାଟଟା, କିନ୍ତୁ ଆଗରେ ଅଛି ବୋର୍ଡ଼ଟା। କିନ୍ତୁ ଭାଇମାନେ କହୁଛନ୍ତି ଆଗରେ ବୋର୍ଡ଼ ଅଛି ଯେଉଁଟାକି welcome ଟୁ ମହାରାଷ୍ଟ୍ର ବୋଲି ଲେଖା ହେଇଛି, ତ ସେଇଠିକି ଯିବା ଯଦି ଅଛି, ନହେଲେ ଭାଇ ଏଇଠୁ ଟିକେ ପାଦରୁ, ସରି ପାଦରୁ କହୁଛି ପୁରା ମାଟି ଟିକେ ନେଇଯିବା, ଗୁଜୁରାଟ ମାଟି। ଜୟ ଶ୍ରୀ ମହାକାଲ। ଟିକେ ବେକରେ ସାଇକେଲରେ ଚାରିଆଡ଼େ ଟିକେ ପକେଇଦେବା।
ଏଇଠୁ ମାତ୍ର ଗୋଟେ 100 ମିଟର ଖଣ୍ଡେ ହେବ। ମୁଁ ଆଗକୁ ଆଗକୁ ମାଡ଼ି ଯାଉଥିଲି, ଭାଇ ମୋତେ ଅଟକାଇ ଦେଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
पीयूष पंचाल, बड़ौदा, गुजरात से हूँ।
ଗୁଜୁରାଟ ସେ। ଆଉ ଭାଇ ଆମର 200 ଟଙ୍କା ମୋତେ ହେଲ୍ପ କରୁଛନ୍ତି, ଯେଉଁଟାକି ଗୁଜୁରାଟର ମୋର ଲାଷ୍ଟ ଭଲ ପାଇବା ହେବ, ଲାଷ୍ଟ ଆଶୀର୍ବାଦ, ଲାଷ୍ଟ ସ୍ନେହ, ସବୁକିଛି ଲାଷ୍ଟ ହେବ। କାରଣ ଏଠୁ 1 କିଲୋମିଟର କି ଅଧ କିଲୋମିଟର ଖଣ୍ଡେ ଅଛି ବର୍ଡ଼ର ଅଛି, ଯେଉଁଟାକି ଆମର ଗୁଜୁରାଟ ମହାରାଷ୍ଟ୍ରର ବର୍ଡ଼ରଟା। ତ ମୁଁ ଗୁଜୁରାଟକୁ ସବୁଦିନ ପାଇଁ ହରେଇ ବସେଇବି। जय श्री महाकाल।
जय श्री महाकाल।
बहुत बहुत शुक्रिया आपकी। भगवान से वही दुआ करता हूँ, हमेशा हमेशा खुश रहना।
जय श्री महाकाल।
कभी आना उड़ीसा पुरी जगन्नाथ धाम पे।
पुरी जगन्नाथ।
चलते हैं। जय श्री महाकाल। ଆଉ ଏବେର ଟାଇମ୍ ହେଉଛି 9:21। 9:21ରେ ମୁଁ ପଳେଇ ଆସିଛି ଜଣଙ୍କ ଭାଇଙ୍କ ଘରକୁ। ମାନେ ମହାରାଷ୍ଟ୍ରରେ ଆଜି ମୋର ଥିଲା ଫାଷ୍ଟ ଡେ, ଫାଷ୍ଟ ନାଇଟ୍, ତ ଫାଷ୍ଟ ନାଇଟ୍ ଷ୍ଟେ ମଧ୍ୟ ଥିଲା। ତ ଭାଇଙ୍କ ଘରେ ମହାରାଷ୍ଟ୍ରରେ ବହୁତ ସାରା ଭଲ ପାଇବା ପ୍ରଥମ ଦିନରେ ହିଁ ମିଳିଛି। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आपका नाम?
हेमंत संजय गोतरणे।
ଆଉ ଭାଇ ତାଙ୍କ ଘରକୁ ମୋତେ ସ୍ୱାଗତ କରୁଛନ୍ତି। ସାମ୍ନାରେ ଆଉ ଜଣେ ଭାଇ ଅଛନ୍ତି। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
करण गोतरणे।
ଆଉ ସେପଟେ ଭାଇ ଖାଇ ବସିଛନ୍ତି। ଏବେ ଖାଇବାକୁ ଆମେ ପଳେଇ ଆସିଛୁ। ଏଇଟା ଅଛି ଆମର, ये क्या बोलते हैं उसको, दाल चावल और
नहीं। गावरान भाजी सब्जी।
ଗାଉରନ ସବଜି ଆଉ ସାଙ୍ଗରେ ରୁଟି ଅଛି। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ଆଉ ଖାଇ ନେବାକୁ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଇକ୍ ନିହାତି ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।